ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଆଜିର ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ତହସିଲଦାର ବିପି ତ୍ରିପାଠୀ। କାଶୀପୁର କହିଲେ ଶିକ୍ଷା ସହିତ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ନିହାତି ଜରୁରୀ। ସୁରଭି ଏକ ମାଧ୍ୟମ। ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ କଳା, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ବଞ୍ଚି ରହିବ। କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତର 18ଟି କ୍ଲଷ୍ଟର ଛାତ୍ରଛାତ୍ରୀ ଭାଗ ନେଇଥିଲେ ଆଜିର ସୁରଭି କାର୍ଯ୍ୟକ୍ରମରେ। ସମ୍ମାନିତ ଅତିଥି ଥିଲେ ବିଡିଓ ଅନିଶା ଦାସ, ବିଇଓ ଦୀପ୍ତିମୟୀ ସିଂହ। ରାୟଗଡ଼ା କାଶୀପୁରରୁ ସୁବ୍ରତ ଚୌଧୁରୀଙ୍କ report.
Physical, mental and social of the merely the absence of disease or
ମୋ ନାଁ ହେଉଛି ଯୋଗ୍ୟତା ପଣ୍ଡା। ମୁଁ ଓଏଭି କାଶୀପୁରରେ ପଢ଼ୁଅଛି ଏବଂ ଆଜି ମୁଁ ଡ୍ରଇଂ କରୁଛି ବ୍ଲକ୍ ଲେଭେଲ୍ ଲାଗି। ୟାର ଯେଉଁ ଥିମ୍ ଅଛି କି ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ସେଥିପାଇଁ ଆମେ ଦେଖାଉଛୁ କି ପିଲାମାନେ କେମିତି ସ୍କୁଲରେ ଖେଳନ୍ତି, କେମିତି ତାଙ୍କର ଯତ୍ନ ନେଇଯାଇ ହେବ, ସେମାନଙ୍କୁ କେମିତି ଟ୍ୟାବଲେଟ୍ ବଗେରା ଦେଇକି ତାଙ୍କ ଦେହକୁ କେମିତି ସୁସ୍ଥ ରଖିହେବ। ଏହା ହିଁ ଆମର ମୋରାଲ ଅଛି ଏଇଥିର।
Thank you.
23 ଯେଉଁଟା ହେଉଛି 2023ରେ, ଏଇଟା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମର। ଏଇଟା ସ୍କୁଲ ଗ୍ରାଉଣ୍ଡରେ ଥରେ ହୁଏ, ତାପରେ କ୍ଲଷ୍ଟର, ତାପରେ ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆମର ଷ୍ଟେଟ୍ରେ ହୁଏ। ଏଇଟା ଆମର ବ୍ଲକ ଲେବୁଲରେ ହେଉଛି। ଆମର ଟୋଟାଲ କାଶୀପୁର ଅଣ୍ଡରରେ 18ଟା କ୍ଲଷ୍ଟର ଅଛି। ସେଇଥିରୁ ଯେତିକି ଯେଉଁମାନେ ଫାଷ୍ଟ, ପ୍ରତ୍ୟେକ ଇଭେଣ୍ଟରେ ଫାଷ୍ଟ ହେଇଥିବେ, ସେମାନେ ଆସିକି ଏଇଠି ପାର୍ଟିସିପେଟ୍ କରିବେ। ତାପରେ ଏଠୁ ଆମେ ବାଛିବା ଫାଷ୍ଟ ମାନଙ୍କୁ, ସେମାନେ ପୁଣି ଆମେ ଡିଷ୍ଟ୍ରିକ୍ଟକୁ ପଠେଇବୁ, ଡିଷ୍ଟ୍ରିକ୍ଟରୁ ସେମାନେ ଷ୍ଟେଟ୍କୁ ଯିବେ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ।